ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବର୍ତ୍ତମାନ ସନ୍ଧ୍ୟାବେଳେ ଆମ ଲିପ୍ସା ମ୍ୟାଡ଼ାମ୍ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି ମୁଁ ତ ଜାଣିନି, ତାକୁ ପଚାରିବି। ଆସନ୍ତୁ କ'ଣ ରୋଷେଇ କରୁଛି। କ'ଣ କରୁଛନ୍ତି ମ୍ୟାଡ଼ାମ୍?
Mix veg.
ବର୍ତ୍ତମାନ ଆସନ୍ତୁ ଦେଖିବା ଲିପ୍ସା ମ୍ୟାଡ଼ାମ୍ କ'ଣ କଟାକଟି କରୁଛନ୍ତି। ଦେଖନ୍ତୁ, ଆଳୁ ଛଡ଼ଉଛି ସେଠି, ତା ପରିବା ସବୁ କାଟିଦେଲେ। କ'ଣ କ'ଣ କାଟିଥିଲ?
ବାଇଗଣ।
ବାଇଗଣ।
ଆଳୁ।
ଆଉ କ'ଣ?
ଆଉ କଣ?
ବାଇଗଣ ଆଳୁ କାଟିକି ଆଉ ତାର ମନେ ପଡୁନି।
ଆଉ ବିନ୍ସ, ଗାଜର, ମୂଳା।
ତାର କାଟିଛି, ମିକ୍ସ ଭେଜ କରିବ ଆଜି। ଯାହା ହଉ, ଦେଖାଯାଉ ତା ମିକ୍ସ ଭେଜ କେମିତି ଲାଗୁଛି ଆଜି। ଦେଖନ୍ତୁ, ବର୍ତ୍ତମାନ ସେ ରସୁଣ ଅଦା ଛଡ଼େଇ ଚାଲିଛି। ସେତେବେଳେ ଯେତେବେଳେ ପରିବା କାଟୁଥିଲା ସେତେବେଳେ ତା ମନ ଭାରି ଖୁସି ଥିଲା। ବର୍ତ୍ତମାନ ତା ମନଟା ହେଇକି ରାଗିଛି, କାହିଁକି ନା ସେ ଯେତେବେଳେ ପରିବା କାଟୁଥିଲା ତାପରେ ମୁଁ ତାକୁ ପଚାରିଲି, ଆଜି ପୁରା ଫୁଲ୍ ଭିଡ଼ିଓ କରିବା, ପୁରା ରୋଷେଇଟା ଭିଡ଼ିଓ କରିବା। ମନା କଲା, କହିଲା ନା। ତାକୁ ପଚାରିଲି କାହିଁକି, କହିଲା ମୁଁ ଭିଡ଼ିଓ ବନଉଛି, ଏତେ କଷ୍ଟ କରିକି ଭିଡ଼ିଓ ବନଉଛି, କିନ୍ତୁ ଆପଣମାନେ ଦେଖୁଛନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି। ସେ ସେଇଥିପାଇଁ ଆପଣମାନଙ୍କ ଉପରେ ରାଗିଛି। ସେଇଥିପାଇଁ ସେ କହୁଛି ଆଜି ପୁରା ରୋଷେଇଟା ଫୁଲ୍ ଭିଡ଼ିଓ କରିବନି, ଆପଣମାନେ ଖାଲି ଦେଖିକି ସିନ୍ କରିକି ଭିଡ଼ିଓ ପଳେଇ ଯାଉଛନ୍ତି, କିନ୍ତୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ସେ ସେଇଥିପାଇଁ କହୁଛି ଆପଣ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ ମିଳିବ ଆଗକୁ ଭଲ ଭଲ ଭିଡ଼ିଓ ବନାଇବା ପାଇଁ। କିନ୍ତୁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତାର ସେଇଥିପାଇଁ ରାଗ ଅଛି। ଯାହା ବି ହଉ, ମୁଁ ତ ତାକୁ ଆଜି ମନେଇ ଦେବି। ତା ଯେତେ ରାଗ ଥିଲେ ମନେଇ ଦେବି, କିଛି କଥା ନାହିଁ। କିନ୍ତୁ ଆପଣମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ଆଗକୁ ଆହୁରି ବହୁତ ସାହସ ମିଳିବ, ବହୁତ ଇଚ୍ଛା ହୁଏ ବନାଇବା ପାଇଁ। ଏତିକି କହି ରହୁଛୁ, ବାଏ ବାଏ।